ନମସ୍କାର। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଏମ୍.ଏ. ଓଡ଼ିଆ ଦ୍ୱିତୀୟ ସେମିଷ୍ଟାରର ଏହି କ୍ଲାସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ପୂର୍ବ କ୍ଲାସ୍ରେ ଆମେମାନେ ସାରଳା ସାହିତ୍ୟର ସାମାଜିକ ପୃଷ୍ଠଭୂମି ବିଷୟରେ ଆଲୋଚନା କରିଥିଲେ। ଆଜି ଆସନ୍ତୁ ଆମେ ଆଲୋଚନା କରିବା ପଞ୍ଚସଖା ଯୁଗର ସାହିତ୍ୟର ସାମାଜିକ ପୃଷ୍ଠଭୂମି। ଆମେ ଯେତେବେଳେ ପଞ୍ଚସଖା ସାହିତ୍ୟର କଥା କହୁ, ଆଦ୍ୟ ସ୍ମରଣରେ ଆସନ୍ତି, ପ୍ରଥମେ ଆମର ଆଖି ଆଗରେ ଭାସି ଉଠନ୍ତି ଜଗନ୍ନାଥ ଦାସ, ଯାହାର ଭାଗବତ ଆମର ଓଡ଼ିଆମାନଙ୍କର ଅସ୍ମିତାର ପରିଚୟ। ଆମ ଓଡ଼ିଆମାନଙ୍କର ଯଦି କିଛି ସବୁଠାରୁ ଶ୍ରେଷ୍ଠ ପରିଚୟ ପୃଥିବୀରେ ଥାଏ, ତାହେଲେ ଆମର ରାଷ୍ଟ୍ରଦେବତା ଶ୍ରୀ ଶ୍ରୀ ଜଗନ୍ନାଥ ଏବଂ ଆମର ଜାତୀୟ ବହି ଭାଗବତ, ଯାହାର ରଚନାକାର ହେଉଛନ୍ତି ଆମର ଅତି ପ୍ରିୟ ଜଗନ୍ନାଥ ଦାସ। ଜଗନ୍ନାଥ ଦାସଙ୍କର ଏହି ଭାଗବତକୁ ଛାଡ଼ିଦେଲେ ଓଡ଼ିଆ ସାହିତ୍ୟର ଭାଷାର ବୋଧହୁଏ କିଛି ଆକଳନ କରିବା ଅତ୍ୟନ୍ତ ହିଁ ଦୁଷ୍କର ହେଇପଡ଼ିବ। ତେବେ ଆମର କୁହାଯାଏ, ଖ୍ରୀଷ୍ଟ ଲୋକଙ୍କର ବାଇବେଲ ପରି, ହିନ୍ଦୁ ଲୋକଙ୍କର ଗୀତା ପରି କିମ୍ବା ମୁସଲମାନ ଲୋକଙ୍କର କୋରାନ ପରି ଓଡ଼ିଆ ଲୋକମାନଙ୍କର ଭାଗବତ। ଓଡ଼ିଆ କାହିଁକି, ମଧ୍ୟପ୍ରଦେଶ, ବିହାର, ୱେଷ୍ଟବେଙ୍ଗଲ, ଏଇ ଯେଉଁ ବର୍ଡ଼ର ଷ୍ଟେଟ୍ ମାନେ ଆମ ପାଖରେ ଅଛନ୍ତି, ସେମାନଙ୍କ ପାଖରେ ବି ଭାଗବତ ଅତି ପ୍ରିୟ ଗ୍ରନ୍ଥ। ତତ୍କାଳୀନ ସମୟରେ ତ ଭାଗବତ ବହୁ ଭାଷାରେ ଅନୁଦିତ ମଧ୍ୟ ହେଇଥିଲା। ସେଥିପାଇଁ ଆମେ ଆମ ରାଜ୍ୟର କେବଳ ଭାଷା ନୁହେଁ, ଧର୍ମ, ସାହିତ୍ୟ, ସଂସ୍କୃତି, ପରମ୍ପରା, ଚଳନି ସବୁକିଛି ଭାଗବତରେ ପାଉ। ତେଣୁ ଭାଗବତ ଏକ ଅନୁବାଦ ଅନୁକୃତି ନୁହେଁ, ବରଂ ଭାଗବତ ମୂଳ ଭାଗବତର ଢାଞ୍ଚାରେ ଲିଖିତ ଓଡ଼ିଆମାନଙ୍କର ଏକ ବେଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଥିପାଇଁ ଅତିବଡ଼ୀଙ୍କ ଲୋକପ୍ରିୟତା ସମ୍ପର୍କରେ ରାଧାମୋହନ ଗଡ଼ନାୟକ କହିଛନ୍ତି, ଜୀବନ ଦୁଆରେ ପ୍ରାନ୍ତେ ଯାହାର ଦେଖାଦିଏ ଆସି କାଳ, କାଳ ଜୟ ଆସେ ତୁମ ଭାଗବତ ବୋଲା ହୁଏ ବାରମ୍ବାର। ଯେତେବେଳେ ଇଂରେଜମାନେ ଥିଲେ, ସେତେବେଳେ ଗୋଟିଏ ସାକ୍ଷରତା ପାଇଁ ଗୋଟିଏ ସର୍ଭେ କରାହେଇଥିଲା 1900 ମସିହାରେ। ପଣ୍ଡିତ ବିନାୟକ ମିଶ୍ର ଏଇ ବିଷୟରେ ଲେଖିଛନ୍ତି ଯେ 1900 ମସିହାରେ ଯେତେବେଳେ ସେ ସର୍ଭେଟି କରାଗଲା, ସାରା ଭାରତବର୍ଷରେ ସବୁଠୁ ସାକ୍ଷର ବାହାରିଥିଲେ ଓଡ଼ିଶା ପ୍ରଦେଶରେ। କାରଣ ପୁଅଟିଏ ବାପାଙ୍କର ମୃତ୍ୟୁ ଶଯ୍ୟା ପାଖରେ, ମାଆଙ୍କର ମୃତ୍ୟୁ ଶଯ୍ୟା ପାଖରେ ଭାଗବତ ଦ୍ୱିପଦ ଯଦି ବୋଲି ଦିଅନ୍ତି, ତେବେ ଆମର ପିତୃପୁରୁଷ ମୁକ୍ତି ପାଇଯାଆନ୍ତି ବୋଲି ଆମ ଓଡ଼ିଆ ଜାତିର ଗୋଟିଏ ବିଶ୍ୱାସ ଅଛି। ଆଉ ସେଇଥିପାଇଁ ଭାଗବତକୁ ପଢ଼ିବା ପାଇଁ ହିଁ ଲୋକମାନଙ୍କୁ ଅକ୍ଷର ଶିଖିବାକୁ ପଡ଼ୁଥିଲା, ସାକ୍ଷର ହେବାକୁ ପଡ଼ୁଥିଲା। ତେଣୁ ଏଇଥିରୁ ଆମେ ଜାଣିପାରିବା ଭାଗବତର ଆମର ଜାତିର ଜୀବନରେ କେତେ ବଡ଼ ଭୂମିକା ରହିଛି। ତେବେ ଏଇଠି ମୁଁ କହି ରଖିବି ଯେ ଆମର ଭାଗବତ ପରି, ଆମର ଭାଗବତର ଲୋକପ୍ରିୟତା ଦେଖି ଆସାମରେ ଶଙ୍କରଦେବ ନାମଘର ବୋଲି ଗୋଟିଏ ଘର, ଆମର ଯେମିତି ଭାଗବତ ଟୁଙ୍ଗିରେ ଭାଗବତ ଘରେ ଆଲୋଚନା ହୁଏ, ସବୁ ଗାଁରେ ଭାଗବତ ଟୁଙ୍ଗି ସେତେବେଳେ ଥିଲା। ସନ୍ଧ୍ୟା ହେଇଗଲେ ଗାଈ ବାଛୁରୀ ଧରି ଯେତେବେଳେ ଲୋକମାନେ ଗାଁକୁ ଫେରୁଥିଲେ, ଆପଣ ଜାଣନ୍ତି ଆମର ଓଡ଼ିଶା ଗୋଟିଏ କୃଷି ସଭ୍ୟତାର ରାଜ୍ୟ। ଏଠି ଆମର କୃଷି ବହୁଳ ରାଜ୍ୟ, ବହୁତ ଲୋକ କୃଷକ ଥାଆନ୍ତି, ଗ୍ରାମ୍ୟ ବହୁଳ ରାଜ୍ୟ। ଯେତେବେଳେ କୃଷି କର୍ମ ସାରି ଲୋକମାନେ ଫେରନ୍ତି, ସେତେବେଳେ ଭାଗବତ ଟୁଙ୍ଗିରେ ଭାଗବତ ପଢ଼ା ହୁଏ। ଏହା ଦେଖି, ଓଡ଼ିଶାର ପୁରପଲ୍ଲୀର ଏହି ଲୋକପ୍ରିୟତା ଦେଖି ଯେତେବେଳେ ଶଙ୍କରଦେବ ଭାଗବତ ତାଙ୍କର ଆସାମିଆ ଭାଷାରେ ଅନୁବାଦ କଲେ ଏବଂ ନାମଘର ମାନ ପ୍ରତିଷ୍ଠା କଲେ, ସେତେବେଳେ କିନ୍ତୁ ତାଙ୍କ ରାଜ୍ୟରେ ଏହା ଏତେ ବେଶୀ ଜନାଦୃତ ହେଲା ନାହିଁ। ତେବେ ମୁଁ ତ କହିବି ଏବଂ ସବୁ ସାହିତ୍ୟିକମାନେ କହନ୍ତି, ଭାଗବତର ସରଳ ବାକ୍ୟ, ଭାଗବତର ନବାକ୍ଷରୀ ବୃତ୍ତ, ଭାଗବତରେ ଥିବା ତଥ୍ୟ, ତତ୍ତ୍ୱ ଏବଂ ସାଙ୍ଗୀତିକତା ହିଁ ଓଡ଼ିଆମାନଙ୍କର ହୃଦୟରେ ଘର କରି ଯାଇଛି ବୋଲି ପ୍ରତ୍ୟେକ ଓଡ଼ିଆ ଏହାକୁ ନିଜ ଜୀବନର ଗୋଟିଏ ଶ୍ରେଷ୍ଠ ସ୍ଥାନ ଦେଇଛନ୍ତି। ଏଠାରେ ଆମେ ଦେଖିବା ବ୍ରହ୍ମ, ଜୀବ, ଆତ୍ମା, ପରମାତ୍ମା, ପ୍ରକୃତି, ପୁରୁଷ, ଲୟ, ଲୀଳା, ସୃଷ୍ଟି, ମାୟା, ରହସ୍ୟ, ଯାହା ଆମର ଭାରତୀୟ ଜୀବନ ଦର୍ଶନ, ତାହା ହିଁ ଭାଗବତର ଜୀବନ ଦର୍ଶନ ଭାବରେ ଲେଖା ହେଇଛି। ତେଣୁ ହିଁ ପ୍ରତ୍ୟେକ ଓଡ଼ିଆ ଧର୍ମ ଶିଖିବା ପାଇଁ ଏବଂ ଆତ୍ମା ପରମାତ୍ମାର କଥା ଜାଣିବା ପାଇଁ ଭାଗବତ ପଢ଼ିଛି। ସର୍ବୋପରି ଭାଗବତ ଘର, ଭାଗବତ ସପ୍ତାହ, ହରି ହାଟ ପ୍ରଭୃତି ବିଭିନ୍ନ ଅନୁଷ୍ଠାନ ଓ ଉତ୍ସବ ଜଗନ୍ନାଥ ଦାସଙ୍କ ଭାଗବତର ଲୋକପ୍ରିୟତାର ଅଭ୍ରାନ୍ତ ପ୍ରମାଣ ବହନ କରିଥାଏ। ମୁଁ ଆହୁରି ଏଠି ଉଲ୍ଲେଖ କରିବି ବିଜୟ ଚନ୍ଦ୍ର ମଜୁମଦାରଙ୍କ ଭାଷାରେ, "I cannot too highly speak of what Jagannath Das has done to raise his countrymen to a higher level of Moral existence. Odia ଭାଷାକୁ ନୀତିଗତ କଥା ଶିଖାଇବା ପାଇଁ, ଗୋଟିଏ ଭ୍ରଷ୍ଟାଚାରରୁ ବଞ୍ଚାଇବା ପାଇଁ, ଗୋଟିଏ ମୂଲ୍ୟବୋଧର ଧାର୍ମିକ ଆଧ୍ୟାତ୍ମିକର ଜୀବନ ବଞ୍ଚିବା ପାଇଁ କ'ଣ ଯେ ଜଗନ୍ନାଥ ଦାସ କହି କରିଦେଇ ଯାଇଛନ୍ତି ତାଙ୍କର ଭାଗବତ ମାଧ୍ୟମରେ, ତାହାକୁ ବାସ୍ତବିକ ଭାଷାରେ ବର୍ଣ୍ଣନା କରିବା ଅସମ୍ଭବ। ସେହି ଜଗନ୍ନାଥଙ୍କୁ ଆମର କୋଟି କୋଟି ନମସ୍କାର, ପ୍ରଣାମ। ଏବେ ଆସନ୍ତୁ ପଞ୍ଚସଖା ଯୁଗର ଆଉ ଜଣେ ନାୟକ ବଳରାମ ଦାସଙ୍କ ବିଷୟରେ ପଢ଼ିବା। ବଳରାମ ଦାସ ଯିଏକି ଜଗମୋହନ ରାମାୟଣ ସେତେବେଳେ ଲେଖିଥିଲେ। ଜଗମୋହନ ରାମାୟଣର ଲକ୍ଷେ ଶ୍ଲୋକକୁ ଦେଖିଲେ ଅସମ୍ଭବ ମନେ ହୁଏ କେମିତି ତତ୍କାଳୀନ ଓଡ଼ିଆ ଭାଷାରେ ଏହା ଲେଖାଯାଇଥିଲା। ସାରଳା ମହାଭାରତ ରଚନାର 40 ବର୍ଷ ପ୍ରାୟ ପରେ 1505 ବେଳକୁ ଜଗମୋହନ ରାମାୟଣ ଲେଖାଯାଇଛି। ତେବେ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଓଡ଼ିଶାରେ, ସମଗ୍ର ଭାରତବର୍ଷରେ ଏକ ସ୍ୱାଧୀନ ରାଷ୍ଟ୍ର ଥିଲା, ଗୋଟିଏ ସ୍ୱାଧୀନ ଦେଶ ଥିଲା। ତେବେ ଆଧ୍ୟାତ୍ମିକ ରାମାୟଣ, ସଂସ୍କୃତ ମହାଭାରତ, ଶ୍ରୀମଦ୍ ଭାଗବତ, ମନୁସ୍ମୃତି, ବ୍ରହ୍ମପୁରାଣ, ନାନା ପୁରାଣ, ମହାନାଟକ କାବ୍ୟ, ବାତ୍ସାୟନଙ୍କ କାମସୂତ୍ରର ପ୍ରଭାବ ତାଙ୍କର ରାମାୟଣରେ ପ୍ରତିଭାତ ହୁଏ। ତେବେ ଏଇ ଜଗମୋହନ ରାମାୟଣ ଭାଗବତ ପରି ଏତେ ବେଶୀ ଯଦିଓ ଲୋକପ୍ରିୟତା ପାଇନଥିଲା, ତଥାପି ପୁରେ ପୁରେ ଜଗମୋହନ ରାମାୟଣ ବହୁ ଆଦର ଥିଲା। ତାପରେ ଆସନ୍ତୁ ଦେଖିବା ଅଚ୍ୟୁତାନନ୍ଦ ଦାସଙ୍କ ବିଷୟରେ। କଟକ ଜିଲ୍ଲାର ତିଳକଣା ଗ୍ରାମରେ ଅଚ୍ୟୁତାନନ୍ଦ ଜନ୍ମଗ୍ରହଣ କରିଥିଲେ ମାଘ ଶୁକ୍ଳ ଏକାଦଶୀ ଦିନ। ଅଚ୍ୟୁତାନନ୍ଦଙ୍କୁ ଆମେମାନେ ମାଳିକର ସ୍ରଷ୍ଟା ବା ନଷ୍ଟ୍ରାଡାମସ୍ ଭାବରେ ଜାଣୁ। ପୃଥିବୀ ବିଖ୍ୟାତ ନଷ୍ଟ୍ରାଡାମସ୍ ଯେମିତି ଭବିଷ୍ୟବାଣୀ ସବୁ କରିଦେଇଥିଲେ, ସେମିତି ଓଡ଼ିଆ ଭାଷାରେ ମାଳିକାରେ ଅଚ୍ୟୁତାନନ୍ଦ ଦାସ ଯାହା ବି ଭବିଷ୍ୟବାଣୀ କରିଛନ୍ତି, ତାହା ଛତ୍ରେ ଛତ୍ରେ ସତ୍ୟ ହିଁ ପ୍ରତିଭାତ ହେଇଛି। ତେବେ ତାଙ୍କର ଯେଉଁ ଜ୍ଞାନ ଉଦୟ ହୋଇଥିଲା, ସେ ପୁରୀରେ ତ ବହୁ ବର୍ଷ ସେ ଥିଲେ। ତାପରେ ସେ କଟକ ଜିଲ୍ଲାର ନେମାଳ ଠାରେ ଗାଦି ପ୍ରତିଷ୍ଠା କରିଥିଲେ। ଶୂନ୍ୟ ବ୍ରହ୍ମାଣ୍ଡ ତତ୍ତ୍ୱକୁ ତାଙ୍କର ବହୁ ବହିରେ ସେ ଉଲ୍ଲେଖ କରିଛନ୍ତି, ବହୁ ମାଳିକା ରଚନା କରିଛନ୍ତି। ସେ ନେମାଳଠାରେ ଆଜି ବି ତାଙ୍କର ଗାଦି ପ୍ରତିଷ୍ଠିତ ହୋଇଛି ଏବଂ ଲୋକମାନେ ଯାଉଛନ୍ତି। ତାପରେ ଆମେ ଆସନ୍ତୁ ଦେଖିବା ଯଶୋବନ୍ତ ଦାସଙ୍କୁ। ଯଶୋବନ୍ତ ଦାସଙ୍କ ବିଷୟରେ ଆପଣଙ୍କର ବହୁତ ସୁନ୍ଦର ଗୋଟିଏ ଗଳ୍ପ ଅଛି। ସେ ଜଣେ ସିଦ୍ଧ ପୁରୁଷ ଥିଲେ। ଶୁଣାଯାଏ ଯେ ଗୋଟିଏ ବ୍ରହ୍ମ ରାକ୍ଷସ ତାଙ୍କର ପୁରୀ ଯାତ୍ରା କାଳରେ ସାଙ୍ଗରେ ସାଙ୍ଗରେ ଯାଇଥିଲେ। ନିଜ ବାଡ଼ିର ନିର୍ଦ୍ଦେଶରେ ବ୍ରହ୍ମ ରାକ୍ଷସ ଆଗେ ଆଗେ ଚାଲିଥିଲା। ଯଶୋବନ୍ତଙ୍କ ଅନୁରୋଧରେ ରାଜା ସେଇ ବ୍ରହ୍ମ ରାକ୍ଷସକୁ ଗୁଣ୍ଡିଚା ବାଡ଼ିରେ ଜଗିବାକୁ ନିଯୁକ୍ତ କରିଥିଲେ। ସେଇ ବ୍ରହ୍ମ ରାକ୍ଷସଟି ଏବେ ମଧ୍ୟ ନିଯୁକ୍ତ, ଯାହାକୁ ଆମେ ସମସ୍ତେ ବାବନାଭୂତ ବୋଲି ଜାଣିଛୁ। ଶିଶୁ ଅନନ୍ତ ଦାସ ହେଉଛନ୍ତି ପଞ୍ଚସଖା ଯୁଗର ଅନ୍ୟତମ ଶ୍ରେଷ୍ଠ ସଖା। ତାଙ୍କର ଜନ୍ମ ବିଷୟରେ ବହୁ କଥା, ବହୁ ମତ ପୋଷଣ ଅଛି। ତେବେ ଚୈତନ୍ୟ ଭାଗବତର 59 ଅଧ୍ୟାୟରେ ବର୍ଣ୍ଣିତ ଅଛି, ଜଗନ୍ନାଥ ଦାସ ଜଗନ୍ନାଥ ଓ ଲକ୍ଷ୍ମୀଙ୍କ ସମ୍ମୁଖରେ ସଖୀ ରୂପ ଧାରଣ କରି ଯେତେବେଳେ ଲୀଳା ପ୍ରଦର୍ଶନ କରୁଥିଲେ, ସେତେବେଳେ ଅନନ୍ତ ଦାସ ଶିଶୁଟିଏ ହେଇ ଲକ୍ଷ୍ମୀଙ୍କ କୋଳରେ ଖେଳୁଥିଲେ ଏବଂ ସ୍ୱୟଂ ଲକ୍ଷ୍ମୀ ତାଙ୍କୁ ମାତୃସ୍ନେହରେ କୋକରି କରି ଅଦନ ଚୁମ୍ବନ କରି ସ୍ତନ୍ୟପାନ କରାଇଥିଲେ। ସେହି ସମୟରେ ସ୍ୱୟଂ ଜଗନ୍ନାଥ ହିଁ ତାଙ୍କୁ ଶିଶୁ ଆଖ୍ୟା ପ୍ରଦାନ କରିଥିଲେ। ତେଣୁ ସେ ଶିଶୁ ଅନନ୍ତ ଦାସ ନାମରେ ମଧ୍ୟ ପରିଚିତ। ତାଙ୍କର ବହୁତ ବହି ଆମର ପଞ୍ଚସଖା ଯୁଗର ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱକୁ ନେଇ ମଧ୍ୟ ପ୍ରକାଶିତ ହେଇଛି ଏବଂ ତାଙ୍କୁ ଯେଉଁମାନେ ଅନୁସରଣ କରୁଥିଲେ ତାଙ୍କୁ ଶିଶୁ ସମ୍ପ୍ରଦାୟ ମଧ୍ୟ କୁହାଯାଏ। ଏଇଟାରେ ଶେଷ ହେଉଛି ଆପଣଙ୍କର ପଞ୍ଚସଖା ଯୁଗର ସାମାଜିକ ତତ୍ତ୍ୱ ବା ସାମାଜିକ ବିଭାବ, ଯାହା ଆମେ ସାମାଜିକ ପୃଷ୍ଠଭୂମି ଭାବରେ ମଧ୍ୟ ଆଲୋଚନା କରିଛେ। ଆପଣମାନେ ପଢ଼ନ୍ତୁ। ଯଦି ଆପଣଙ୍କର କିଛି ବି ପ୍ରଶ୍ନ ଆସିଛି, ତାହେଲେ ନିଶ୍ଚିତ ଭାବରେ ପଚାରନ୍ତୁ। ମୁଁ ଆଜି ଏଇଠି ରହୁଛି। ନମସ୍କାର।